ତ ପ୍ରତ୍ୟେକ ଆସ୍ପିରାଣ୍ଟସ୍କେ ମୁଇଁ ଆଗରୁ ବି ରିକ୍ୱେଷ୍ଟ କରିଛେଁ। ତ ଯଦି ଆପଣମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଆପଣକେ ଲାଗୁଛି ଇଫେକ୍ଟିଭ୍, ଇନଫର୍ମେଟିଭ୍, କି ହଁ, ମକେ ୟୁଟ୍ୟୁବ୍ ଚ୍ୟାନେଲ୍ରୁ କିଛି ଶିଖ୍ବାକେ ମିଲୁଛି, କିଛି ଜାଣବାକେ ମିଲୁଛି, କିଛି ଇନଫର୍ମେସନ୍ ମିଲିପାରୁଛି, ଦେନ୍ ଆପଣମାନକେ ଗୋଟେ ତୁମର ଭାଇରୁ ଗୋଟେ ରିକ୍ୱେଷ୍ଟ କି ଆପଣମାନଙ୍କର ଫ୍ରେଣ୍ଡ ସାର୍କେଲରେ ଆପଣମାନେ ସେୟାର କରନ୍, ଲାଇକ୍ କରନ୍ ଆଉ ବେଲ୍ ଆଇକନ୍ରେ ଦବେଇକିନା ଆପଣମାନେ ଅଲ୍ ନୋଟିଫିକେସନ୍କେ କ୍ଲିକ୍ କରିବେ। ଏଇଟା ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍। ସୋ ମୁଇଁ ବି ଓଡ଼ିଶା ବିଏଡ଼୍ ଦେଲା ପରେ ଯେତେବେଳେ ମୋର୍ ନେଇ ହେଇ, ମୁଇଁ ଆଉ ଟାଇମ୍ ୱେଷ୍ଟ ନାଇଁ କରିକିନା ଡାଇରେକ୍ଟ ଆନ୍ଧ୍ରା ବିଏଡ଼୍ରେ ଆଡ଼ମିସନ୍ କରି ପକାଲି। ଆନ୍ଧ୍ରା ବିଏଡ଼୍ରେ ଆଡ଼ମିସନ୍ କରବା ଲାଗି ହେଲେ ଆପଣକେ ଦୁଇଟା ୱେରେ କରିପାରିବେ। ଗୋଟେ ଫାଷ୍ଟ ତ ଆପଣ ୟୁନିଭର୍ସିଟି ଡାଇରେକ୍ଟ ଯାଇକିନା ଆଡ଼ମିସନ୍ଟା ନେଇପାରିବେ। ତାର୍ ସହିତ ଯଦି ଆପଣ କୌଣସି ଇନଷ୍ଟିଚ୍ୟୁଟ୍ରୁ ଆଡ଼ୁ ବି କରିପାରିବେ, ଯେନ୍ଟାକି ଆମର ଏଜେଣ୍ଟ ମାନେ ଅଛନ୍, ତ ସେମାନଙ୍କର ଆଡ଼ୁ ବି ଆପଣମାନେ ଆଡ଼ମିସନ୍ଟା ନେଇପାରିବେ। ତ ଯେହେତୁ ମୁଇଁ ଏଜେଣ୍ଟ ଆଡ଼ୁ କରିଥିଲି ବା ଇନଷ୍ଟିଚ୍ୟୁଟ୍ ଆଡ଼ୁ କରିଥିଲି, ତ ମୋର୍ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଥିଲା। ତ ବିଏଡ଼୍ରେ କାଣା କାଣା ପଢ଼ବାକେ ପଡ଼୍ସି, ତ ମୁଇଁ ଫାଷ୍ଟ ଡିଫରେନ୍ସିଏଟ୍ କରୁଛେ। ଫାଷ୍ଟ ଆନ୍ଧ୍ରା ବିଏଡ଼୍ର କହିବି, ତାପରେ ଗଭର୍ଣ୍ଣମେଣ୍ଟ ବିଏଡ଼୍ ଉପରେ ମୁଇଁ ଡିସ୍କସନ୍ କରିବି। ଓକେ, ତ ପହଲା ତ ହଉଛେ ଏଲିଜିବିଲିଟି, କାଣା ଯୋଗ୍ୟତା ଥିବାର କଥା ଗୋଟେ ବିଏଡ଼୍ କରବା ଲାଗି। ତ ପହଲା ହେଉଛି, ସବୁଠାରୁ ଫାଷ୍ଟ ଶିକ୍ଷାଗତ ଯୋଗ୍ୟତା ହେଉଛି ଆପଣଙ୍କର ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍, ଯେନ୍ଟାକି ପିଜି କୁହାଯାଏସି। ତ ସେ ପିଜିରେ ଅତି କମ୍ରେ 50% ମାର୍କ ଥିବାର କଥା। ଆଉ ଯେନ୍ ଆମର ରହିଗଲେ ରିଜର୍ଭେସନ୍ କାଟାଗୋରୀ, ଯେନ୍ଟାକି ST, SC, SEBC ପିଲା ଆସ୍ପିରାଣ୍ଟସ୍ ମାନେ, ତ ସେମାନେ ଖାସ୍ 45% ନିହାତି ରଖବାକେ ପଡ଼ବା। ଆପଣଙ୍କର ଗ୍ରାଜୁଏସନ୍ର କଥା କହୁଛେ, ଗ୍ରାଜୁଏସନ୍ରେ ନିହାତି 45% ଥିବେ, ତେବେ ଯାଇକରି ଆପଣ ବିଏଡ଼୍ କରବା ଲାଗି ଏଲିଜିବଲ୍। ନେକ୍ସଟ ଷ୍ଟେପ୍ ହେଉଛି, ସୋ ସବୁଠାରୁ ସେକେଣ୍ଡ ପଏଣ୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣଙ୍କର ଯେନ୍ ଏଜେଣ୍ଟ କିମ୍ବା ଯେକୌଣସି ଇନଷ୍ଟିଚ୍ୟୁଟ୍ ଆଡ଼ୁ କରୁଛନ୍, ତ ଆପଣ ଫାଷ୍ଟ ପଚରାବେ ଯେ ମୁଇଁ ଯେନ୍ ବିଏଡ଼୍ କଲେଜରେ ଆଡ଼ମିସନ୍ ନେଉଛେଁ, ସେଟା NCTE approval ଅଛି କି ନାହିଁ। ତ NCTE ବୋଲେ କାଣା? National Council for Teacher Education, ଯେନ୍ଟାକି NCTE order କୁହାହେସି। ତ NCTE order ଆପଣମାନଙ୍କର ଆପ୍ରୁଭ୍ ଅଛି କି ନାହିଁ, ଆପଣ ଯେନ୍ କଲେଜରେ ଆଡ଼ମିସନ୍ ନେଇଛନ୍, ତାର୍ ଉପରେ ଆପଣକେ ପହଲା କରି ଧ୍ୟାନ ଦେବାକେ ପଡ଼ବା। ଦେନ୍ ଓଡ଼ିଶାରେ ଚାକିରି ପାଇଁ ଆନ୍ଧ୍ରାର ସାର୍ଟିଫିକେଟ୍ କେବଳ ସେତିକି ବେଳେ ବୈଧ ହେବ, ଯଦି ସେଇ କଲେଜ ପାଖରେ NCTE ମାନ୍ୟତା ଥିବ। ଅର୍ଥାତ୍ ଆପଣ ଯେନ୍ ବିଏଡ଼୍ କଲେଜରେ ଆଡ଼ମିସନ୍ କରିଛନ୍, ସେଟା NCTEରେ ନିହାତି ଥିବା ଜରୁରୀ। ଯଦି ନେଇଥିବା ଆଉ ଆପଣ ବିଏଡ଼୍ କରିଦେଇଛନ୍, ତାହେଲେ ଆପଣ ଗୋଟେ ଅଯୋଗ୍ୟ ଆସ୍ପିରାଣ୍ଟ ହିସାବରେ ରହିବେ, ଯେନ୍ଟାକି ଓଡ଼ିଶାରେ ଆପଣମାନେ ଚାକିରି କରି ନେଇପାରନ୍। One of so third point ହେଉଛି ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍। ଯେତେବେଳେ ବି ଆପଣମାନେ ଆଡ଼ମିସନ୍ ନେବାକେ ଯାଉଛନ୍, ତ ଆପଣ ପାଖେ 10thର, +2 ମାର୍କସିଟ୍, ସାର୍ଟିଫିକେଟ୍ ଆଉ ଗ୍ରାଜୁଏସନ୍ର ସବୁ ସେମିଷ୍ଟାର ମାର୍କସିଟ୍ ଏବଂ ପ୍ରୋଭିଜନାଲ୍ ସାର୍ଟିଫିକେଟ୍, କଲେଜର ପରିତ୍ୟାଗ ପ୍ରମାଣପତ୍ର, ଯେନ୍ଟାକି CLC, college leaving certificate କୁହାଯାଏସି, ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍, ମାଇଗ୍ରେସନ୍ ସାର୍ଟିଫିକେଟ୍ ଆଉ କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ଏସବୁ ନିହାତି ଦରକାର। ପାସପୋର୍ଟ ଫଟୋ। ତ କୋର୍ସ ଡ୍ୟୁରେସନ୍ ଆଣ୍ଡ ମିଡ଼ିୟମ୍, ଆପଣ ଯେନ୍ ବିଏଡ଼୍ କୋର୍ସ କରୁଛନ୍, ସେଟା ପାଖାପାଖି କେତେ ବର୍ଷ ଆପଣକେ କରବାକେ ପଡ଼ବା? ତ ଆନ୍ଧ୍ରା ବିଏଡ଼୍ରେ ମୁଇଁ କହିବି 2 ବର୍ଷ ହିଁ କରବାକେ ପଡ଼ବା ଏବଂ ଚାରିଟା ସେମିଷ୍ଟାରରେ ତାକେ ଏକ୍ଜାମ୍ ଦେବାକେ ପଡ଼ବା ଆପଣମାନକେ। ତାପରେ ଏକ୍ଜାମ୍ ଦେଲା ବେଲେ ଆପଣମାନେ କେନ୍ ଲାଙ୍ଗୁଏଜ୍ରେ ଲେଖବାକେ ଚାହୁଁଛନ୍? ତ ଗୋଟେ ହେଲା ଇଂଲିଶ ଆଉ ଗୋଟେ ହେଲା ତେଲୁଗୁ ରହିସି। ତ ଆମର ଓଡ଼ିଶାର ପ୍ରାୟ ମ୍ୟାକ୍ସିମମ୍ ପିଲା ସବୁ ଇଂରାଜୀରେ ହିଁ ସିଲେକ୍ଟ କରି ଇଂରାଜୀରେ ହିଁ ଏକ୍ଜାମ୍ ଦେଇକିନା ଆସନ୍। Then next point is methodology. ଆପଣ ଯେନ୍ ବିଏଡ଼୍ କରୁଛନ୍ ଯେ ଆପଣ କେନ୍ ସବଜେକ୍ଟ ଉପରେ ବିଏଡ଼୍ କରୁଛନ୍? ତ ବିଏଡ଼୍ କରବା ଲାଗି ହେଲେ ଆପଣକେ ସବଜେକ୍ଟ ଚୁଜ୍ ନିହାତି ଦରକାର। ତ ଆପଣଙ୍କର ଗ୍ରାଜୁଏସନ୍ ବିଷୟ ଯେନ୍ଟା ଥିବା, ସେନେ ହିଁ ଆପଣମାନେ ବିଏଡ଼୍ କରିବେ, ତେବେ ଯାଇକରି ସେଟା ଗୋଟେ ଭ୍ୟାଲିଡ଼ ଆକାରରେ ଜଣାଯିବା। ତ ଖାସ୍ କରି ଆର୍ଟ୍ସ ଷ୍ଟୁଡେଣ୍ଟସ୍ ମାନେ ସାଧାରଣତଃ ଇଂଲିଶ, ସୋସିଆଲ ଷ୍ଟଡ଼ିଜ୍ କିମ୍ବା ଓଡ଼ିଆ ବାଛିପାରିବେ ଯଦି କଲେଜରେ ଥିବା ବେଲେ। ଆଉ ସାଇନ୍ସ ଷ୍ଟୁଡେଣ୍ଟ ମାନେ physical science, biological science or mathematics ବାଛିପାରିବେ। କେତେ ଲୋକ କହେସନ୍, ଆନ୍ଧ୍ରା ବିଏଡ଼୍ କଲେ ତ ବହୁତ ଇଜିଲି ପାସ୍ ହେଇଯିବାଟା। ବଟ୍ ମୁଇଁ ଫାର୍ଷ୍ଟ ସେମିଷ୍ଟାରରେ ହିଁ ମୋର୍ ବ୍ୟାକ୍ ଲାଗିଥିଲା। ଏକ୍ଜାମ୍ ଦେବେ, ରେଜଲ୍ଟ ବାହାରବା, ବାହାରିଲା ଭିତରେ ଯଦି ଫେଲ୍ ହେଇଯାଇଛନ୍, ବହୁତ ଅସୁବିଧା ଫେସ୍ କରିବାକୁ ପଡ଼ବା। ତ କାଣା ରହିସି ଆକ୍ଚୁଆଲି ଫେଲ୍ ହେଲା ପରେ ପ୍ରୋସେସ୍? ଆପଣକେ ରିଭଲ୍ୟୁସନ୍ ଲାଗି ଆପ୍ଲାଏ କରିବାକୁ ପଡ଼ବା। କେତେ ଟଙ୍କା ଫିସ୍ ଗୋଟେ ଲାଗ୍ସି ସେଟା ରିଭଲ୍ୟୁସନ୍ ଲାଗି। ଯଦି ରିଭଲ୍ୟୁସନ୍ରେ ହେଇଯାଉଛି, ବହୁତ ବଢ଼ିଆ। ନାଇଁ ହେଇପାରୁଛେ ବୋଲେ ଆଉ ଥରେ ଯେନ୍ ଫ୍ରେଶ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିଥିବେ ବା ଏକ୍ଜାମ୍ ଦେବାର୍ ଲାଗି ଯାଇଥିବେ ସେମାନେ, ସେମାନଙ୍କର ସହିତ ଆପଣକେ ଯେନ୍ ବ୍ୟାକ୍ ପେପର୍ ହେଇଥିବା, ସେ ସେମିଷ୍ଟାରର ଆପଣ ଆଉ ଥରେ ଦେଇଯିବାକେ ସେନେକେ ପଡ଼ବା। ତ ଏତେ ବି ଇଜି ନେଇସି କି ପୁରାପୁରି କ୍ଲିଅର୍ କରିଦେବେ। ତାର୍ ସହିତ ଫାର୍ଷ୍ଟ ପେପର୍ ବ୍ୟାକ୍ ଲାଗଲେ ଚଳିଯିବା, କିନ୍ତୁ ସେମିଷ୍ଟାର 3 ଆର୍ ସେମିଷ୍ଟାର 4, ଇ ଯେନ୍ ସେମିଷ୍ଟାର ଦୁଇଟା ଯାକ ନେଇ ଲାଗ୍ବାର୍ କଥା। କାଁ ଯେ କି ପରେ ଯେନ୍ ଆମର୍ ସାର୍ଟିଫିକେଟ୍ ଆସିଲା ବେଲେ ଟିକେ ଲେଟ୍ ହେସି ଆଉ ଟିକେ ପ୍ରୋବ୍ଲେମ୍ ହେସି। ତ ଧ୍ୟାନ ଦେଇକରି ଭଲସେ ଲେଖ୍ବେ ଯେ ଯେନ୍ତାକି 3 ନମ୍ବର, 4 ନମ୍ବର ସେମିଷ୍ଟାରଟା ଆପଣମାନଙ୍କର ଇଜିଲି କ୍ଲିଅର୍ କରନ୍ ବୋଲିକରି। ତ ଏକ୍ଜାମ୍ରେ ଆପଣ କେନ୍ତା ଲେଖ୍ବେ? ଏକ୍ଜାମ୍ରେ ଖାସ୍ କରି ଆପଣମାନେ ଯେତେ ଚାହୁଁଛନ୍ ଫିଗର ବନାବେ। ଫିଗର ମାନେ ସୋ ଲେଖବାର୍ ପ୍ରୋସିଜରଟା ଆପଣକେ ସେନେ ଶିଖବାକେ ପଡ଼ବା। ତ ସବୁ ଏକ୍ଜାମ୍ ମାନେ ପ୍ରତ୍ୟେକ କୋଶ୍ଚିନ୍କେ ଆପଣର ଆଟେଣ୍ଡ କରବେ। ଆଟେଣ୍ଡ କଲା ଭିତରେ ଆପଣ ଯେନ୍ ଲେଖୁଛନ୍, ଲେଖ୍ଲା ଭିତରେ ସବୁକେ ପଏଣ୍ଟସ୍ ଦେଇ ଦେଇ ଲେଖ୍ବେ। ପଏଣ୍ଟସ୍ ଦେଇ ଦେଇ ଲେଖ୍ଲେ କାଣା ହେବା? ଗୋଟେ ଇମ୍ପ୍ରେସନ୍ ଆସ୍ବା। ଯେନ୍ ଖାତା ଚେକିଂ କରୁଛନ୍, ତାଙ୍କର୍ ଭିତରେ ଗୋଟେ ଇମ୍ପ୍ରେସନ୍ ଜାଗ୍ରତ ହେବା କି ହଁ, ଠିକ୍ ଠାକ୍ ଲେଖିଛି। ତ ଦେଖ୍ବେ, ଟ୍ରାଏ କରବେ ସବୁବେଲେ ଯେ ଆପଣମାନେ ଯେନ୍ ଲେଖୁଛନ୍, ପଏଣ୍ଟସ୍ ଦେଇ ଦେଇ ସବୁବେଲେ ଲେଖ୍ବେ। ଆଉ ଯେନ୍ ଯେନ୍ ଜାଗାରେ ଫିଗର ମାଣ୍ଡାଟୋରି ବା ଫିଗର ଆପଣକେ ଲାଗୁଛି କି ଫିଗର ଦେବାଟା, ତ ସେ ଜାଗାରେ ଆପଣମାନେ ଡ୍ର କରବେ ଫିଗରକେ। ଆଉ ସେ ଫିଗରର ହିଁ ଆପଣକେ ପୁରା ଡେସ୍କ୍ରାଇବ୍ କରବେ। ଆଉ ତାର୍ ସହିତ ତାର୍ ରିଲେଟେବଲ୍ ଲେଖ୍ବେ, ମାନେ ପଢ଼ାପଢ଼ି ବାବଦରେ ହିଁ ଲେଖ୍ବେ ସେନେ, ଅଯଥାଟା ନି ଲେଖ୍ବେ। ଆଉ ପରଫେକ୍ଟ ହେଡ଼ିଂ ଦେବେ, ନମ୍ବରିଂ ଦେବେ। ତାର୍ ସହିତ ବିଟ୍ ବାଇ ବିଟ୍ କୋଶ୍ଚିନ୍ ବି କରିପାରନ୍ କିମ୍ବା ଯେକୌଣସି କୋଶ୍ଚିନ୍ ବି ଆପଣ ଆଟେଣ୍ଡ କରୁଛନ୍, ତାର୍ ଗୋଟେ ପରଫେକ୍ଟଲି ଆପଣ ଲେଖ୍ବେ, କୋଶ୍ଚିନ୍ ନମ୍ବର ଲେଖ୍ବେ, ତାର୍ ବିଟ୍ ଲେଖ୍ବେ, ତାର୍ ସହିତ ଆନ୍ସର୍ସଟା ପୁରା ସିକ୍ୱେନ୍ସିଆଲି ବହୁତ ସୁନ୍ଦର ଭାବେ ଯଦି ଲେଖୁଛନ୍, ହ୍ୟାଣ୍ଡ ରାଇଟିଂ ବହୁତ ବଢ଼ିଆ କରୁଛନ୍, ତ ଆପଣମାନଙ୍କର ବ୍ୟାକ୍ ଲାଗବାର ଚାନ୍ସ ଏକା ନାଇଁନ। ବହୁତ ଇଜିଲି ଆପଣମାନେ କ୍ଲିୟର କରିପାରିବେ। ଓକେ, ବିଏଡ଼୍ କରିଦେଲେ ବି ତ ନାଇଁ ହୁଏ। ବିଏଡ଼୍ କରି କରି ତାର୍ ସହିତ ଆପଣକେ ଆସାଇନମେଣ୍ଟ ନେବାକୁ ପଡ଼ବା, TLM ଦେବାକୁ ପଡ଼ବା, ତାର୍ ସହିତ ଆପଣକେ ଇଣ୍ଟର୍ନସିପ୍ ଯିବାକୁ ପଡ଼ବା। ଏବେ ଗୋଟେ ପ୍ରଶ୍ନ ଆସୁଥିବା କି ଇଣ୍ଟର୍ନସିପ୍ କାଣା? ଇଣ୍ଟର୍ନସିପ୍ ଏଇଟା ଯେ ଆପଣମାନକେ ଗୋଟେ ସ୍କୁଲ ଦିଆଯିବା, ସେ ସ୍କୁଲକେ ଯାଇକରି ଆପଣ ଛୁଆମାନକେ ପଢ଼ାବେ। ସେନେ ଆନ୍ଧ୍ରା ବିଏଡ଼୍ ଯେହେତୁ କରୁଛନ୍, ତ ସେ ଯେନ୍ ତେଲୁଗୁ ସ୍କୁଲ ମାନେ ଥିବା, ସେ ତେଲୁଗୁ ସ୍କୁଲକେ ଯାଇକି ଆପଣକେ ପଢ଼ାବାକେ ପଡ଼ବା। ଓକେ, ସେଟା ହେଉଛି ଇଣ୍ଟର୍ନସିପ୍। ଇଣ୍ଟର୍ନସିପ୍ ଗଲା ଭିତରେ ଡିଫିକଲ୍ଟଟା ଏଇଟା ହେସି କି ସ୍କୁଲ ଖୋଜବାଟା। ତ ସେନେ ଯେନ୍ ଆନ୍ଧ୍ରା ବିଏଡ଼୍ ଯେନ୍ ଯେନ୍ କରୁଛନ୍, ତ ଆନ୍ଧ୍ରା ଗଲେ ସ୍କୁଲ ଖୋଜବାଟା ଟିକେ ଡିଫିକଲ୍ଟି ଫେସ୍ କରବାକେ ପଡ଼୍ସି। କାଏଁ କି ସବୁଆଡ଼ ଖାସ୍ କରି ସବୁ ତେଲୁଗୁ ଏକା ଲେଖା ହେଇଥିସି। ତ ତେଲୁଗୁ ଅକ୍ଷର ତ ଆମେ ପଢ଼ି ଏକା ନାଇଁ ପାରୁ। ପ୍ଲସ୍ ପଢ଼ାବା ବେଲେ ଷ୍ଟୁଡେଣ୍ଟମାନଙ୍କର କୋଅପରେଟିଭ୍ ନେଚର୍ ବି ଟିକେ କମିଯାଏସି, କାଏଁକି ସେମାନେ ବୁଝବାଟା ବହୁତ ପ୍ରୋବ୍ଲେମ୍ ଫେସ୍ କରସନ୍। ଯେତେବେଲେ ଆମେ ହିନ୍ଦୀ କହେମୁ ମାନେ ବହୁତ ପ୍ରୋବ୍ଲେମ୍ ହେସି ସେମାନକେ ବି। ତ ଅଧା ଲୋକ କହେବେ, ଯଦି ମୁଇଁ ଆନ୍ଧ୍ରା ବିଏଡ଼୍ କରବି, ସେଟା ଗୋଟେ ଡିଷ୍ଟାନ୍ସ ବିଏଡ଼୍ କେ? ନାଇଁ, ଯେନ୍ଟାକି ରେଗୁଲାର ବିଏଡ଼୍ ଏକା, ଯେନ୍ଟା ଆମର୍ ଓଡ଼ିଶା ବିଏଡ଼୍ ସହିତ ସମାନ ଏକା। ଯେହେତୁ ଆମର NCTE order ମିଲିଛି, NCTE approve ରହିଛି, ମାନେ ସେଟା ଭ୍ୟାଲିଡ଼ ଏକା। ତ ଡିପେଣ୍ଡ କରୁଛେ ଆପଣ କେନ୍ ଇନଷ୍ଟିଚ୍ୟୁଟ୍ ବା ଏଜେଣ୍ଟରେ, ଯଦି କୌଣସି ଦଲାଲରେ ନେଇ ପଡ଼ନ୍, ନିଜେ ଭଲ୍ ଇନଷ୍ଟିଚ୍ୟୁଟ୍ରେ ପଢ଼ନ୍, ଯେନ୍ଟାକି ଅପକମିଂରେ ଖାସ୍ କରିକି ଯଦି ଆମର ଯେନ୍ ଆନ୍ଧ୍ରା ବିଏଡ଼୍ ପିଲାମାନଙ୍କର ଉପରେ ସାର୍ଟିଫିକେଟ୍ର ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ତ ସାର୍ଟିଫିକେଟ୍ ଲାଗି ବି ମୁଇଁ ନେକ୍ସଟ ଭିଡ଼ିଓରେ ଆଣିକରି ଆସିବି। ଯେନ୍ ଯେନ୍ ମାନେ ଯଦି ଫିଡ଼ବ୍ୟାକ୍ ରହିବା କି ହଁ, ଆମକେ ସାର୍ଟିଫିକେଟ୍ ଭିଡ଼ିଓ ଦରକାର, ଦେନ୍ ମୁଇଁ ନିହାତି ସାର୍ଟିଫିକେଟ୍ର ଓରିଏଣ୍ଟେଡ଼ ଲାଗି ମୁଇଁ ଗୋଟେ ଭିଡ଼ିଓ ବନେଇକରି ଆଣିବି। ଓକେ, ସୋ କିଛି ଅଜଣା ଲୋକ ଅଛନ୍, ଯେନ୍ମାନେ କି ଭାବିଛନ୍ କି କାଣା ବିଏଡ଼୍ କଲେ ଆମର୍ ଚାକିରି ହେଇଯିବା। ନାଇଁ ଆଜ୍ଞା, ଆପଣକେ ବିଏଡ଼୍ କଲା ପରେ OSSTET ଦେବାକେ ପଡ଼ବା। OSSTET ଦେଲା ପରେ ସାଙ୍ଗେ ସାଙ୍ଗେ ତ ଭ୍ୟାକେନ୍ସି ନି ଆସେ, ଭ୍ୟାକେନ୍ସିକେ ୱେଟ୍ କରବାକେ ପଡ଼ବା। ସେଟା ପ୍ରିଲିମ୍ ହେବା, ମେନ୍ ହେବା, ସେଟା ବି ଅଛି। ତ ଆପଣକେ ଯଦି ହାଇସ୍କୁଲ ଟିଚର୍ ହେବାର ଅଛି, ତ ଖାସ୍ କରି ପ୍ରଥମେ ଆପଣକେ ବିଏଡ଼୍ର ଆଡ଼ମିସନ୍ ନେବାକେ ପଡ଼ବା, ଟ୍ରେନିଂ କରବାକେ ପଡ଼ବା 2 ବର୍ଷ। ତାପରେ ଆପଣକେ OSSTET qualify କଲା ପରେ ଆପଣ ଗୋଟେ ଯୋଗ୍ୟତା ହେଇପାରିବେ। ତ କିଛି ଦିନ ଭିତରେ ଆମର୍ ଓଡ଼ିଶା ବିଏଡ଼୍ ଏଣ୍ଟ୍ରାନ୍ସ ଟେଷ୍ଟଟା ଷ୍ଟାର୍ଟ ହେଇଯିବା। ତ ଯେନ୍ ଯେନ୍ ଆସ୍ପିରାଣ୍ଟସ୍ ମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ବେଷ୍ଟ ଅଫ୍ ଲକ୍, ବହୁତ ସାରା ବେଷ୍ଟ ଅଫ୍ ଲକ୍ କି ଆପଣମାନେ ଏକ୍ଜାମ୍ କ୍ଲିଅର୍ କରନ୍ ଆଉ ଗୋଟେ ଗଭର୍ଣ୍ଣମେଣ୍ଟର ବିଏଡ଼୍, ଗଭର୍ଣ୍ଣମେଣ୍ଟ ବିଏଡ଼୍ରେ ଗୋଟେ ସିଟ୍ ଆପଣମାନଙ୍କର ନାଁ ହଉ। ତାର ସହିତ ମୁଇଁ କହିବି କି ଆନ୍ଧ୍ରା ବିଏଡ଼୍ ଆଉ ଓଡ଼ିଶା ବିଏଡ଼୍ରେ କାଣା ଡିଫରେନ୍ସ। ମୁଇଁ ବି ଗଭର୍ଣ୍ଣମେଣ୍ଟ ବିଏଡ଼୍ରେ ଆପଣମାନକେ 10ରୁ 4 କ୍ଲାସ୍ କରବାକେ ପଡ଼ବା, plus 75% mandatory for the attendance। ଆପଣକେ 75% କମ୍ପ୍ଲିଟ୍ କରବାକେ ପଡ଼ବା ଆଟେଣ୍ଡାନ୍ସଟା। ଯଦି କମିଗଲା, ଆପଣମାନଙ୍କର ଫର୍ମ ଫିଲ୍ଅପ୍ରେ ସେଟା ପ୍ରୋବ୍ଲେମ୍ କ୍ରିଏଟ୍ କରିପାରବା। ସୋ ଆପଣକେ ରେଗୁଲାର ବେସିସ୍ ହିସାବରେ ସବୁଦିନ କ୍ଲାସ୍ ଯିବାକେ ପଡ଼ବା। ତାର ସହିତ ଆପଣକେ ଯେତେବେଲେ ଇଣ୍ଟର୍ନସିପ୍ ଆସିଯିବା ଟାଇମ୍, ଇଣ୍ଟର୍ନସିପ୍ ପାଖାପାଖି 3 ମାସ କରବେ। ଯେକୌଣସି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ଆପଣଙ୍କୁ ଇଣ୍ଟର୍ନସିପ୍ ଦିଆଯିବା। ସେନେ ଯିବେ, ଆପଣକେ TLM ନେବାକେ ପଡ଼ବା। TLM means teaching learning material। Teaching learning material means teaching learning materials ବନେଇବେ ଆଉ ଛୁଆମାନକେ ଯେନ୍ ଟପିକ୍ ଉପରେ ପଢ଼ାବେ, ସେ ଟପିକ୍ ଉପରେ ଆପଣ TLM ଧରିକରି ଯିବେ ଆଉ TLMରେ ହିଁ ଆପଣ ସବୁ କିଛି ଦେଖାବେ, ବୁଝାବେ ଛୁଆମାନକେ। ତ TLM, ତ ଗଭର୍ଣ୍ଣମେଣ୍ଟ ବିଏଡ଼୍ କଲେ ଆପଣମାନକେ ପୁରା ଫୁଲ୍ଲି କ୍ଲାସ୍ କରବାକେ ପଡ଼ବା ସବୁଦିନ। ଏଟା ତ ଆନ୍ଧ୍ରା ବିଏଡ଼୍ ନେଇସି ଯେ ଆପଣ ଖାଲି ଏକ୍ଜାମ୍ ଦେଇଦେବେ, ସେନ୍ତା ନାଇଁ। ପୁରା କ୍ଲାସ୍ କରବାକେ ପଡ଼ବା, ଇଣ୍ଟର୍ନସିପ୍ ଯିବାକେ ପଡ଼ବା। ତାର ସହିତ କୌଣସି ଯଦି ସୋସିଆଲ୍ ୱାର୍କିଂ ଆସିଗଲା, ସେନେ ବି ଆପଣକେ ଯୋଗଦାନ ଦେବାକେ ପଡ଼ବା। ଯେନ୍ତାକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମାନେ ଆସିଗଲା, ସେନେ ଆପଣକେ ହେଲ୍ପ କରବାକେ ପଡ଼ବା ଯାଇକିନା। ଅନୁଆଲ୍ ସ୍ପୋର୍ଟସ୍ ହେଇଗଲା, ଅନୁଆଲ୍ ଫଙ୍କସନ୍ ହେଇଗଲା, ଯେନ୍ ସ୍କୁଲରେ ଆସବା, ତ ସବୁନେ ଆମେ ମାନେ ଆପଣକେ ଇନକ୍ଲୁଡ଼ ରହିବାକୁ ପଡ଼ବା। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଫେସିଲିଟି ବା ଗଭର୍ଣ୍ଣମେଣ୍ଟ ବିଏଡ଼୍ର ଫେସିଲିଟି ମାନେ। ଓକେ,